ଆସନ୍ତା ମାସରେ ଉପରାଷ୍ଟ୍ରପତି ନିର୍ବାଚନ। ବିଜେଡି କାହାକୁ ସମର୍ଥନ କରିବ, ତାକୁ ନେଇ ସବୁଠି ଆଲୋଚନା। କାରଣ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟରେ ଉଭୟ ଦକ୍ଷିଣରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଭେଟେରାନ ତଥା ରାଜ୍ୟପାଳ ବନାମ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତାମିଲନାଡୁର ରାଧାକୃଷ୍ଣଙ୍କୁ ଟକ୍କର ଦେବେ ତେଲେଙ୍ଗାନାର ସୁଦର୍ଶନ। ଉପରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଦୁଇ ଦକ୍ଷିଣ ଭାରତୀୟ ହେଭିୱେଟ୍। ସାଉଥ କ୍ୟାଣ୍ଡିଡେଟ୍ ଦେଇ ଏନ୍ଡିଏ ଚାଲକୁ କାଉଣ୍ଟର ପାଇଁ ଇଣ୍ଡିର ଉଦ୍ୟମ। ଦୋଛକିରେ ଦକ୍ଷିଣ ଭାରତୀୟ ଦଳ, ସସ୍ପେନ୍ସରେ ବିଜେଡିର ଷ୍ଟାଣ୍ଡ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିବା ଦିନକ ପରେ ନିଜ କାର୍ଡ ଖେଳିଛି ଇଣ୍ଡି ମେଣ୍ଟ। ତାମିଲନାଡୁ ତିରୁପତିର ସିପି ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବା ପରେ ସେଇ ଦକ୍ଷିଣ ଭାରତରୁ ନିର୍ଦ୍ଦଳୀୟ ଚେହେରା ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି ଇଣ୍ଡି। କଂଗ୍ରେସ, ଡିଏମ୍କେ, ଟିଏମ୍ସି ସମେତ ଇଣ୍ଡି ମେଣ୍ଟର ନେତା ଏକାଠି ଭାବେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏହି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ କିଏ କେତେ ଅଭିଜ୍ଞ, କାହାର କେତେ ଦକ୍ଷତା। 68 ବର୍ଷୀୟ ଅଥଚ ଖୁବ୍ ସକ୍ରିୟ ଥିବା ସିପି ରାଧାକ୍ରିଷ୍ଣନ ପ୍ରାୟ ବର୍ଷେ ହେବ ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି। 2024 ଜୁଲାଇ 31ରେ ସେ ମହାରାଷ୍ଟ୍ର ଗଭର୍ଣ୍ଣର ଭାବେ ଶପଥ ନେଇଥିଲେ। ଏହା ପୂର୍ବରୁ ସେ ଝାଡ଼ଖଣ୍ଡ ରାଜ୍ୟପାଳ ରହିବା ସହିତ ତେଲେଙ୍ଗାନା ରାଜ୍ୟପାଳ ଓ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। 1998ରେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ କୋଏମ୍ବାଟୁରରେ ଦୁଇଥର ସାଂସଦ ବନିଥିଲେ। 2003ରୁ 2006 ଯାଏଁ ତାମିଲନାଡୁ ବିଜେପି ସଭାପତି ଥିଲେ ସିପି ରାଧାକ୍ରିଷ୍ଣନ। 20 ଅକ୍ଟୋବର 1957ରେ ତାମିଲନାଡୁ ତିରୁପତିରେ ସେ ଜନ୍ମଗ୍ରହଣ କରିଥିବା ବେଳେ ମାତ୍ର 16 ବର୍ଷ ବୟସରୁ ଆରଏସ୍ଏସ୍ ଏବଂ ଜନସଂଘ ସହ ଜଡ଼ିତ ରହିଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନର ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାରେ 1946 ଜୁଲାଇ 8ରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ଏହି 79 ବର୍ଷୀୟ ଜଷ୍ଟିସ୍ ରେଡ୍ଡି ତାଙ୍କର ଆଇନ କ୍ୟାରିୟର କଥା ଦେଖିଲେ 1971ରେ ଆନ୍ଧ୍ରପ୍ରଦେଶ ବାର କାଉନସିଲର ଓକିଲ, 1988ରୁ 1990 ଯାଏଁ ହାଇକୋର୍ଟରେ ସରକାରୀ ଓକିଲ, 1990ରେ 6 ମାସ କେନ୍ଦ୍ର ସରକାରଙ୍କ ଅତିରିକ୍ତ ସ୍ଥାୟୀ ଆଇନ ପରାମର୍ଶଦାତା ଏବଂ ଓସମାନିଆ ବିଶ୍ୱବିଦ୍ୟାଳୟର ଆଇନଗତ ପରାମର୍ଶଦାତା ଥିଲେ। 1995ରେ ଆନ୍ଧ୍ର ହାଇକୋର୍ଟର ସ୍ଥାୟୀ ବିଚାରପତି ଏବଂ 2005ରେ ଗୌହାଟୀ ହାଇକୋର୍ଟ ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିବା ଜଷ୍ଟିସ୍ ସୁଦର୍ଶନ 2007ରୁ 2011 ଯାଏଁ ଥିଲେ ସୁପ୍ରିମକୋର୍ଟର ବିଚାରପତି। ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ଦକ୍ଷିଣ ଭାରତରୁ ପ୍ରାର୍ଥୀ ଦେଇଥିବାରୁ ଧର୍ମ ସଙ୍କଟରେ ପଡ଼ିଛନ୍ତି ଦକ୍ଷିଣ ଭାରତୀୟ ଦଳ। ଡିଏମ୍କେ, ଟିଡିପି, ୱାଇଏସ୍ଆରସିପି ଏବଂ ବିଆର୍ଏସ୍ ଆଦି ଦଳ ଏବେ କାହାକୁ ସମର୍ଥନ ଦେବେ, ଦଳ ନା ରାଜ୍ୟକୁ ବାଛିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଥିବା ଚର୍ଚ୍ଚା ହେଉଛି। ତାମିଲନାଡୁର ରାଧାକ୍ରିଷ୍ଣନଙ୍କ ବଦଳରେ ଡିଏମ୍କେ ଇଣ୍ଡି ପ୍ରାର୍ଥୀ ସୁଦର୍ଶନଙ୍କୁ ସମର୍ଥନ କରୁଥିଲେ ମଧ୍ୟ ଏହା ତାର ତାଲିମ ପ୍ରାଇମ୍ ଇମେଜ ଉପରେ ଆଞ୍ଚ ଆଣିପାରେ, ଯାହାକୁ 2026 ତାମିଲନାଡୁ ନିର୍ବାଚନ ମୁର୍ଦ୍ଦା କରିପାରନ୍ତି ବିରୋଧୀ। ସେପଟେ ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନଙ୍କୁ ଜଗମୋହନ ରେଡ୍ଡୀଙ୍କ ୱାଇଏସ୍ଆରସିପି ଏବଂ ଟିଡିପି ସମର୍ଥନ ଘୋଷଣା କରିଥିବା ବେଳେ ପ୍ରମୁଖ ତେଲୁଗୁ ଚେହେରା ସୁଦର୍ଶନଙ୍କ ପ୍ରତି ଚନ୍ଦ୍ରଶେଖର ରାଓଙ୍କ ବିଆର୍ଏସ୍ର ଆଭିମୁଖ୍ୟ କ'ଣ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ବିଭିନ୍ନ ବିରୋଧୀ ଦଳଙ୍କ ସହ କଥା ହୋଇ ସମର୍ଥନ ଲୋଡ଼ିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନବୀନଙ୍କୁ ମଧ୍ୟ ଫୋନ କରି ବିଜେଡିର ସମର୍ଥନ ଲୋଡ଼ିଥିବା ଚର୍ଚ୍ଚା ହେଉଛି। ଗତଥର ଉପରାଷ୍ଟ୍ରପତି ନିର୍ବାଚନ ବେଳେ ମୋଦିଙ୍କ ଅପିଲ ପରେ ଏନ୍ଡିଏ ପ୍ରାର୍ଥୀ ଧନଖଡ଼ଙ୍କୁ ସମର୍ଥନ ଦେଇଥିଲା ବିଜେଡି। ତେବେ ବର୍ତ୍ତମାନ ସ୍ଥିତି ପୂରାପୂରି ଭିନ୍ନ ରହିଛି। ୱାକଫ ବିଲ୍ ବେଳେ ମଧ୍ୟ କିଛି ସପକ୍ଷରେ ଓ କିଛି ବିପକ୍ଷରେ ଭୋଟ ଦେଇଥିଲେ ବିଜେଡି ସାଂସଦ। ତେଣୁ ଏଥର ବିଜେଡି କେଉଁ ଆଭିମୁଖ୍ୟ ଆପଣାଇବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। 21ରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ତାରିଖ ଶେଷ ଥିବାବେଳେ ସେପ୍ଟେମ୍ବର 9ରେ ହେବ ଭୋଟିଂ। ତେବେ ସଂଖ୍ୟା ଗଣିତ ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ସୁବିଧା ସ୍ଥିତିରେ ଥିବା ଏକ ପ୍ରକାର ସ୍ପଷ୍ଟ ରହିଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।